ବର୍ତ୍ତମାନ ଗାଡ଼କଣ ଗାଁ ଭିତରକୁ ଦେଖିପାରୁଥିବେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗାଡ଼ି ଆସି ଚାଲିଛି। ଆଉ ବର୍ତ୍ତମାନ ଯେଉଁଭଳି ଭାବରେ ଯେଉଁ ସମୟକୁ ଅପେକ୍ଷା ଥିଲା ପ୍ରଧାନମନ୍ତ୍ରୀଙ୍କର ଏଇ ଯେଉଁ ଗସ୍ତକୁ ନେଇକି, ନିହାତି ଭାବରେ ସମସ୍ତ ମନ ଉତ୍ସାହ। ଆଉ ମୋଦି ପ୍ରଧାନମନ୍ତ୍ରୀଙ୍କର ଏଇ ଯେଉଁ ହାତ ହଲେଇକି ସମ୍ବର୍ଦ୍ଧନା ଜଣାଇବା କେଉଁଠି ନା କେଉଁଠି ସମସ୍ତଙ୍କୁ ଗୋଟେ ଉତ୍ସାହିତ କରିଛି। ଆଉ ଠିକ୍ ପ୍ରଧାନମନ୍ତ୍ରୀଙ୍କର ଏ ଆସିବା ସମୟ ବେଳକୁ ଯେତେବେଳେ ଆକାଶରୁ ବର୍ଷା ପଡ଼ୁଛି, ତେଣୁକରି କେଉଁଠି ନା କେଉଁଠି ସମସ୍ତଙ୍କୁ ତା ବାଦ ବି କେହି ଲୋକ ବି ଯାଇ କୁଆଡ଼େ ଯାଉନାହାନ୍ତି। ସମସ୍ତେ ମଧ୍ୟ ଅପେକ୍ଷା କରି ଅଛନ୍ତି ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପାଇଁ। କିନ୍ତୁ ବର୍ଷା କାରଣରୁ କେଉଁଠି ନା କେଉଁଠି ଲୋକଙ୍କ ପାଖରେ ପ୍ରଧାନମନ୍ତ୍ରୀଙ୍କୁ ଦେଖିବାର ଯେଉଁ ଅଭିଳାଷ ଥିଲା, ସେଇଟା ଗୋଟେ ପ୍ରକାର ଠପ୍ ହେଇଛି ତ କହିପାରିବାନି, କିନ୍ତୁ ବାଧାପ୍ରାପ୍ତ ତ ନିହାତି ଭାବରେ ହେଇଛି। ଆଉ ୟା ଭିତରେ ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଗାଡ଼କଣ ଗାଁ ଭିତରକୁ ପ୍ରବେଶ କରିସାରିଛନ୍ତି। ଆଉ ଆଜି ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ଖାସ କରିକି ଲଞ୍ଚିଂ ହେବାର ଅଛି, ଆବାସ ଯୋଜନାକୁ ନେଇକି ଯେଉଁମାନେ ହିତାଧିକାରୀ ଅଛନ୍ତି, ଯେଉଁମାନେ ପାଇଛନ୍ତି ହିତାଧିକାରୀ, ସେମାନଙ୍କ ପାଖରୁ ଆଜି ସିଧାସଳଖ ସେମାନଙ୍କ ସହିତ କଥା ହେବେ ପ୍ରଧାନମନ୍ତ୍ରୀ, ଆଉ ତାପରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ। ଏଇ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଏଇପଟେ ଦେଇକି ଗଲେ, ଆପଣ ଦେଖିଲେ?
ହଁ, ଦେଖିଛୁ। ସେ ଯଦି ଓହ୍ଲେଇଥାନ୍ତେ ଭଲ ହେଇଥାନ୍ତା। ଏପଟେ ଯଦି ଛାଡ଼ିଥିଲେ ଆଉ ଟିକେ ଭଲ ହେଇଥାନ୍ତା।
ଏପଟେ ଛାଡ଼ିଥାନ୍ତେ ମାନେ ରାସ୍ତା ବା ଏଡ଼ିକି।
ଯେତିକି ଆମେ ସେଇଠି ଯାଇକି ତ ମିଶି ପାରିଥାନ୍ତୁ। ସେପଟେ ତ ବାଟ ଅଛି, ସେପଟେ ବି ଛାଡ଼ିଲେନି। ସବୁଆଡ଼ୁ ବାଟ ବନ୍ଦ କରିଦେଇଛନ୍ତି। ହେଲେ ଲାଭ କ'ଣ? ସେ ଆସିବାର ମାନେଟା କ'ଣ ରହିଲା? ଆଉ ସେ ଆସିଲେ ଆମେ ଖୁସି ଅଛୁ, ଦେଖିପାରିଥିଲେ ଆଉ ଟିକେ ଖୁସି ହେଇଥାନ୍ତୁ ନା।
ଏବେ ଦେଖିପାରିଲନି?
ଏବେ ଦେଖିଲୁ, କେତିକି ଦେଖିଲୁ? ଏବେ ଜମା ଦେଖିନୁ, ମୁହଁଟା ଖାଲି ଦେଖିଦେଇଛୁ।
ଆଉ କ'ଣ ଦେଖିଥାନ୍ତେ?
ଆଉ ସେ ଓହ୍ଲେଇଥାନ୍ତେ ନା। ଆଉ ସେପଟେ ବି ବାଟ ବନ୍ଦ କରିଦେଇଛନ୍ତି। ସେପଟେ ତାଙ୍କୁ ଖାଲି ଦେଖିବେ, ନହେଲେ ଆଉ କିଏ ଦେଖିପାରିବେନି। ତାଙ୍କ ଲୋକ ଦେଖିବେ, ଆମେ କ'ଣ ଦେଖିବୁ? ସେମାନେ ଖାଲି ପାସ୍ ମିଳିବେ, ସେମାନେ ଦେଖିବେ। ଆମେ ପାସ୍ ମିଳିଲେ ଆମକୁ ମିଳିବନି।
ଦୁଃଖ ଲାଗିଲା।
ଆଉ ଦୁଃଖ ଲାଗିବନି?
ଆଚ୍ଛା, ଭାଇ, ତମେ ଦେଖିଲ?
ହଁ, ଦେଖିଲେ, ଖାଲି ହାତ ଦେଖିଲେ, ଆଉ କିଛି ଦେଖିପାରିଲେନି।
ମାନେ ମୋଦିଙ୍କର ହାତ ଦେଖିଲ?
ହଁ, ଆଉ କିଛି ଦେଖିପାରିଲେନି, ଭିଡ଼ ଥିଲା ନା ସେଥିପାଇଁ।
ନା, ଦେଖିନୁ ଆମେ କେହି।
ନା, ସେ କଳା ଗାଡ଼ିରେ କାହିଁଲା, ଧଳା ଗାଡ଼ିରେ ଆଇଲାନି।
ହଁ, ସେତେବେଳେ।
ଆଜ୍ଞା, ଦେଖିପାରିଲୁ, ମାନେ ହେଲା ବ୍ଲାକ୍ କଲର ହେଲା, ସେ କାର୍ ଭିତରେ ଥିଲେ ବୋଲି ସେ ହାତଟା ହେଲା ମାନେ ମୁଭିଂ କଲା ବେଳେ ଦେଖିଛୁ।
ଦେଖାଗଲା।
ନା, ବାହାରେ ସେ ସେଠି ସେପଟେ ହେଲେ ପ୍ରୋଗ୍ରାମ ଅଛି ତ ସେ ସେପଟେ ହିଁ ବାହାରିବେ, ଏପଟେ ବାହାରିବେନି ଲାଗୁଛି। ବର୍ଷା ସେଇଟା ତ କହିହେବନି, ତାଙ୍କର ସେପଟେ କ'ଣ ରୁଲ୍ ହେଇକି ଆସିତ ସିଏ ଜାଣିଥିବେ।
ବର୍ଷା କଥା କିଏ କହିନାହାନ୍ତି, କେତେବେଳେ ଅନ୍ the spot ହେଇଯିବ କିଏ ବି ଜାଣିନାହାନ୍ତି।
ବର୍ଷା ବିଗାଡ଼ି ଦେଇଛି ଭାଇ, ସତରେ ଆକ୍ଚୁଆଲି ବର୍ଷା ବିଗାଡ଼ି
ବର୍ଷା ବିଗିଡ଼ି ଦେଲା।
ମୋ ଆପଣ ଦେଖିଲେ ନା? ଆପଣ ବହୁତ ପଛରେ ଅଛନ୍ତି, ଦେଖିପାରୁନଥିବେ।
ବର୍ଷା ହେଲା ଆଉ କ'ଣ ଦେଖିବୁ? ବର୍ଷା ତ ଗାଡ଼ିରୁ ମୋଦି ସରକାର ପଳେଇଲେ। ହଁ, ତାପରେ ମୋଦିଙ୍କ ଜନ୍ମଦିନରେ ବହୁତ ଖୁସି ଲାଗୁଥିଲା ଦେଖିବାକୁ। ହଁ।
ଗୋଟେ ଜନ୍ମଦିନରେ ଆସିଲେ, ଦେଖିଲେ, ଆପଣ ଦେଖିପାରିଲେ?
ଆଉ ଦେଖିପାରିଲୁନି।
ମାନେ ତାଙ୍କ ଜନ୍ମଦିନ, ଆପଣଙ୍କ ଜନ୍ମଦିନ?
ଆରେ ନାଇଁ, ମୋଦି ବାବୁଙ୍କର ଜନ୍ମଦିନ। ହଁ, ଜନ୍ମଦିନ।
ବର୍ଷା ଯୋଗୁଁ ସବୁ ବିଗିଡ଼ି ଯାଇଛି।
ବର୍ଷାରେ ବି ଓଦା ହେଇକି ଆସିଲୁ, ପରିଶ୍ରମ କଲୁ, ସବୁ କଲୁ। ମୋଦି ସରକାରଙ୍କୁ ଦେଖିବା, ମନ ଭରି ଉପଭୋଗ କରିବା, ତା ମଧ୍ୟ ବି ହେଇପାରିଲାନି।
ମାନେ ଇଏ ବର୍ଷାଟା ତ ଆଗରୁ ତ ହେଇନଥିଲା, ଏବେ ସାଙ୍ଗେ ସାଙ୍ଗେ ହେଇଗଲା।
ଆଉ ସାଙ୍ଗେ ସାଙ୍ଗେ ପ୍ରୋଗ୍ରାମ ଟାଇମ୍ରେ ହେଇଗଲା।
ଠିକ୍ ଟାଇମ୍ରେ।
ଠିକ୍ ଟାଇମ୍ରେ, ଅସୁବିଧା ଟାଇମ୍ରେ ସବୁ ବିଗାଡ଼ି ଦେଲା ବର୍ଷା।
ପୁରା ସବୁ ଲସ୍ କରିଦେଲା ବର୍ଷା, ସବୁ ଲସ୍ କରିଦେଲା। କ'ଣ କହିଲେ?
ହଁ, ମୋଦି ସରକାରକୁ ବହୁତ ବହୁତ ଧନ୍ୟବାଦ ଏ ଗାଡ଼କଣକୁ ଆମର ଆସିଥିବାରୁ। ହଁ, thank you.